ଭୁବନେଶ୍ବରରେ ସାମ୍ବାଦିକା ମଧୁମିତା ଆତ୍ମହତ୍ୟା ମାମଲାରେ ଦିନିକିଆ ରିମାଣ୍ଡରେ ଅଭିଯୁକ୍ତ ସ୍ୱାମୀ। ଅଭିଯୁକ୍ତ ଶ୍ରୀଧର ଜେନାକୁ ରିମାଣ୍ଡରେ ଆଣି ଜେରା କରିଛି ଧଉଳି ଥାନା ପୋଲିସ। ତାଙ୍କୁ ଇନ୍ଦିରା କଲୋନୀ ସ୍ଥିତ ଭଡ଼ା ଘରକୁ ନେଇ ତଦନ୍ତ କରିବା ସହିତ ପୋଲିସ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି ଏବଂ ଭଡ଼ା ଘରୁ ମଧୁମିତାଙ୍କର ହାତ ଲେଖା ସୁସାଇଡ୍ ନୋଟ୍ ବି ଜବତ ହୋଇଛି। ଏକ ଡାଏରୀ ବି ଜବତ କରିଛି ପୋଲିସ। ଗତ 24 ତାରିଖ ରାତିରେ ଭୁବନେଶ୍ୱର ବାପୁଜୀ ନଗର ରେଳଧାରଣା ନିକଟରୁ ମଧୁମିତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏହି ଘଟଣାରେ ପରଦିନ ପୋଲିସ ସ୍ୱାମୀ ଶ୍ରୀଧର ଜେନାଙ୍କୁ ଗିରଫ କରିଥିଲା। ସ୍ୱାମୀର ପରକୀୟା ସମ୍ପର୍କରୁ ମଧୁମିତା ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ୍ୟୁ ପୂର୍ବରୁ ସୋସିଆଲ ମିଡିଆରେ ମଧୁମିତା ଏକ ଭିଡିଓ ଜାରି କରିଥିଲେ। ଶ୍ରୀଧରଙ୍କୁ ରିମାଣ୍ଡ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ।
ବହୁଚର୍ଚ୍ଚିତ ମଧୁମିତା ମୃତ୍ୟୁ ମାମଲାରେ ଏବେ ବି ମିଷ୍ଟ୍ରି ରହିଛି, ଯାହାକୁ ନେଇ ଏବେ ଧଉଳି ଥାନା ପୋଲିସ ଛାନଭିନ କରୁଛି। ଇଏ ହେଉଛି ସେଇ ଘର, ଯୋଉ ଘରେ ଅଭିଯୁକ୍ତ ସ୍ୱାମୀ ଏବଂ ମଧୁମିତା ରହୁଥିଲେ। ଅଭିଯୁକ୍ତ ସ୍ୱାମୀ ଯେତେବେଳେ ଏଇ ଘରେ ମଧୁମିତାକୁ ନେଇ ରହୁଥିଲେ, ଏବେ ଘର ଛାନଭିନ କରାଯାଉଛି। ଗୋଟିଏ ନୋଟବୁକକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ପୋଲିସ ଜବତ କରିବା ସହିତ ଯଦି ଦେଖିବା ଯେ ବର୍ତ୍ତମାନ କ୍ଷେତ୍ରରେ ଘଟଣାକୁ ନେଇକି ଅଧିକ ଛାନଭିନ କରାଯାଉଛି। ଆଉ ଯୋଉ ରହିଛି ତାଙ୍କ ବିରୁଦ୍ଧରେ କଣ କଣ ରହିଛି ଅଭିଯୋଗ, ଏକାଧିକ ଯୁବତୀଙ୍କ ସହିତ ଯୋଉ ସମ୍ପର୍କ କଥା ଉଠୁଛି, ସେ ସମ୍ପର୍କର ଏଠି କଣ ରହିଛି ଯୋଉ ସୁରାକ ଏବଂ ତାକୁ ନେଇକି ବର୍ତ୍ତମାନ ତଦନ୍ତ ଅଧିକ କରାଯାଉଛି। ଏବଂ ତଦନ୍ତ ଅଧିକ କରାଯିବା ସହିତ ବର୍ତ୍ତମାନ ତାଙ୍କ ବର୍ତ୍ତମାନ ଯଦି ଦେଖିବା ଯେ ସବୁ ଘଟଣାକୁ ନେଇକି ଅଧିକ ଛାନଭିନ କରାଯାଉଛି ଏବଂ ଛାନଭିନ କରିବା ସହିତ ପୋଲିସ ବର୍ତ୍ତମାନ ପ୍ରମାଣ ଖୋଜୁଛି ଯେ ଶ୍ରୀଧର ଜେନା କିଭଳି ଭାବେ ଏକାଧିକ ଯୁବତୀଙ୍କ ସହିତ ସମ୍ପର୍କ ରଖିଥିଲେ ଏବଂ କଣ କଣ ରହିଛି ତାଙ୍କ ବିରୁଦ୍ଧରେ ପ୍ରମାଣ।
ସେ ପୋଲିସ ବାଲା କଣ ପୋଲିସକୁ କଣ ମିଳିଲା, ସେମାନେ ଆସିକି ମା ଫେବୃଆରୀରୁ ଆମେ ହଉଛୁ।
ଫେବୃଆରୀ ରହୁଥିଲେ। କଥା ହଉଛି ଯେ ଏଇଠିକିନା ଆପଣ ଗୋଟିଏ କଥା ହଉଛି ଯେ ଗୋଟେ
କଣ କହିବେ ଭାଇ, କଣ ହେଇଥିଲା ଯୋଉଥିପାଇଁ ଏଭଳି ଘଟଣା ଘଟେଇଲେ?
କିଛି ନାହିଁ ଭାଇ।
କଣ କହିବେ, କଣ କହିବେ ଭାଇ?
ଇଏ ଦେଖୁଥିବେ ଯେ ଶ୍ରୀଧର ଜେନାଙ୍କୁ ଆଣିକି ଗୋଟିଏ ପରେ ଗୋଟିଏ ପ୍ରମାଣ ଖୋଜୁଛି ପୋଲିସ ଏବଂ ଶ୍ରୀଧର ଜେନାଙ୍କୁ ଆଣିକି ବର୍ତ୍ତମାନ ଗୋଟିଏ ଆଲମିରା ଖୋଲା ଯାଉଛି ଏବଂ ଆଲମିରା ଖୋଲାଯିବା ସହିତ ଶ୍ରୀଧର ଜେନା ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଟିକନିକ କରିକି ଦେଖାଉଛନ୍ତି ଯେ କୋଉଠି କଣ ରହିଛି। ତେବେ ସେଇ ଭଡ଼ା ଘରେ ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି। ସବୁ ପ୍ରମାଣକୁ ଟିକନିକ କରିକି ବର୍ତ୍ତମାନ ଯାଞ୍ଚ କରୁଛି। ଏଭଳି କ୍ଷେତ୍ରରେ ଶ୍ରୀଧର ଜେନାଙ୍କୁ ସ୍ପଟକୁ ଆଣିକି ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ରାୟଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।